ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳ ଥାନା ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳ ଥାନା ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିବା ଏଥିରେ 113 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଘାଟନ କରିଥିବା ବେଳେ ନାଲକୋ ଡିଜିଏମ୍, ବଅଁରପାଳ ଥାନା ଆଇଆଇସି ନରେଶ କୁମାର ସାହୁ, ଥାନା ଏସ୍ଆଇ ନିକେତନ ପ୍ରଧାନ, ବିନୋଦ ମାଝୀ, ଅଜୟ ସାହୁ, ଦୁଷ୍ମନ୍ତ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବଅଁରପାଳ ଥାନା ଆଇଆଇସି ନରେଶ କୁମାର ସାହୁ ଜଣେ ଦକ୍ଷ ପୋଲିସ ଅଫିସର। ସେ ବଅଁରପାଳ ଥାନାକୁ ଆସିବା ଦିନଠାରୁ ଚୋରି, ଗୁଣ୍ଡାଗର୍ଦ୍ଦି ଲୋପ ପାଇଥିବାର ଦେଖିବାକୁ ମିଳିଛି। ବଅଁରପାଳରୁ ପ୍ରଫୁଲ୍ଲ ସିଂଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କ'ଣ କହିବେ?
ଆମ ସମାଜରେ ଦିନକୁ ଦିନ ରକ୍ତହୀନତା ରୋଗୀ ବୃଦ୍ଧି ପାଉଛି। ତାକୁ ଆଖି ଆଗରେ ରଖି ବଅଁରପାଳ ଥାନା ଏରିଆର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଥାନା ପରିସର ଭିତରେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ଏପର୍ଯ୍ୟନ୍ତ 90 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ସରିଲାଣି। ଆହୁରି ମଧ୍ୟ ସନ୍ଧ୍ୟା 6ଟା ସୁଦ୍ଧା ଚାଲୁ ରହିବ।
କେତେ ରହିଛି, କେତେ ଆଶା ବାନ୍ଧିଛନ୍ତି କି
ଯେତେ ଅଧିକ ହେଇପାରିବ ସେତେ ଭଲ। ଏପର୍ଯ୍ୟନ୍ତ 90 ୟୁନିଟ୍ କଲେକ୍ସନ୍ ହେଲାଣି। ଆଉ ସନ୍ଧ୍ୟା ସୁଦ୍ଧା 300-400 ୟୁନିଟ୍ କଲେକ୍ସନ୍ ହେବ ବୋଲି ଆଶା ରଖିଛୁ। ସନ୍ଧ୍ୟା 6ଟା ସୁଦ୍ଧା। 9ଟାରୁ ଆରମ୍ଭ ହେଇଥିଲା, ସନ୍ଧ୍ୟା 6ଟା ସୁଦ୍ଧା ଚାଲିବ।
ଧନ୍ୟବାଦ।